ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଗଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଏବଂ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।